ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଉ ଏତେ ଦିନ ରହିକି ଆସିଲା ପରେ ଘର ବାଡ଼ି ସବୁ ଜଙ୍ଗଲ ହେଇଥିଲା, ତାକୁ ସବୁ ସଫା କରି ଧୀରେ ଧୀରେ ଏବେ ସରି ଆସିଲାଣି। ଛାତ ଉପରଠୁ ଚାରିକର ସବୁ ଜଙ୍ଗଲ ହେଇକି ଥିଲା, କଟାକଟି କରିକି ଏବେ ଟିକେ ଅବସ୍ଥା ଭଲ ଅଛି। ଦେଖନ୍ତୁ, ବର୍ଷା ହେଇକି ସବୁ କ'ଣ ହେଲାଣି ଧୀରେ ଧୀରେ। ତାକୁ ସବୁ ସଫା କଲି, ଟାଇମ୍ ହେଉନି ତା ଭିତରେ ଭିଡ଼ିଓ କରିବାକୁ। ଏ ଦେଖନ୍ତୁ, ଏଇ ଟଗର ଗଛ ବି କାଟିଦେଲି, ସବୁ କାଟିକି ସଫା କରିଦେଲି। ବର୍ଷା ଦିନ ହେଲାଣି, ମଶା ହେବେ। ଏଇଟା ଭେଣ୍ଡି ଗଛ ଦେଖନ୍ତୁ, କୁଣ୍ଡରେ ହେଇଛି ଭେଣ୍ଡି, କୁଣ୍ଡରେ ଭେଣ୍ଡି ଗଛ ଦେଖନ୍ତୁ, ଛୋଟ ଛୋଟ ଡବା କୁଣ୍ଡରେ ଭେଣ୍ଡି ଗଛ ହେଇଛି। ଭେଣ୍ଡି ଗଛଟା ଏଇ ଆଉ କ'ଣ, ଏଇ ତ ସବୁ କାଟିକି ଏଗୁଡ଼ା ସବୁ ନେଳି ଫେଳି ହେଇଗଲାଣି। ଚାଉଳ ଧୁଆ ପାଣି ରଖିଥିଲି, ଗଛରେ ଟିକେ ଟିକେ ଦେଉଛି ସବୁଦିନ। ଆଜି ଛୋଟ ଗଛରେ ଦେଲି, ଆଜି ସଜନା ଗଛରେ ଦେଲି, କାଲି ଟଗର ଗଛରେ ଦେଉଛି। ଏମିତି ଟିକେ ଟିକେ କରିକି ସବୁଦିନ ଅଲଗା ଅଲଗା ଗଛ ଚେଞ୍ଜ କରିକି ଦେଉଛି। ଚାଉଳ ଧୁଆ ପାଣି ଦେଲେ ଗଛ ବହୁତ ଭଲ, ପୁରା ଗଛଟା ବହୁତ ଭଲ ବଢ଼େ। ଆଉ ଆଜି ତ ଦେଖେଇଲି, ଆଜି ଚିକେନ୍ ଆଣିଛନ୍ତି, ପୁଣି ଯାଇକି ରୋଷେଇ କରିବି। ସଫା କରିକି ଆସିଲି। ଚିକେନରେ ଦହି, ଲୁଣ, ହଳଦୀ, ତାକୁ ଟିକେ ଗରମ ପାଣିରେ ପରିଷ୍କାର କରି ଧୋଇଦେଲେ, ଲୁଣ ହଳଦୀ ସବୁ ଗୋଳେଇ ଦେଇକି ମ୍ୟାରିନେଟ୍ କରିକି ରଖିଦେଲି ଫ୍ରିଜରେ ବହୁତ ସମୟ। ଏଠି ପିଆଜ କଟା ସରିଲାଣି। ମସଲା ସବୁ ଅଦା, ରସୁଣ, ଗରମ ମସଲା, ଧଣିଆ, ଜିରା ସବୁ ପକେଇକି ତାକୁ ଗୋଟେ ପେଷ୍ଟ କରିଦେଇଛି। ପେଷ୍ଟ କରିଦେଇଛି ଯେମିତି ଶୀଘ୍ର ହେଇପାରିବ, ମୋତେ ଟାଇମ୍ ହେଉନି। ତାପରେ ଗାଜର ଆଳୁକୁ ତେଲ ଦେଇକି ପ୍ରେସର୍ ବସେଇକି ଭାଜିଦେଲି। ପ୍ରଥମେ ଗାଜର ଆଳୁକୁ ଭାଜିଦେଲି। ବାପାଙ୍କୁ କହିଲି ଟିକେ ପିଆଜ ଫିଆଜ କାଟିଦେଲେ। ମସଲାଟା ବନେଇଦେଲି। ରସୁଣ ଛଡ଼େଇ ଦେଇକି ମସଲା ବନେଇଦେଲି। ଅଦା, ରସୁଣ, ଲଙ୍କା, ମରିଚ ଆଉ ଲବଙ୍ଗ ସବୁ ପକେଇକି ଗୋଟେ ପେଷ୍ଟ କରିଦେଲି। ଏଠି ତା'ର ଭଜା ଚାଲିଛି। ପ୍ରେସରରେ ତେଲ ଦେଇକି ଭାଜିଦେଲି ଆଳୁ ଗାଜର ତାକୁ। ଏଠି ଚିକେନଟାକୁ ମ୍ୟାରିନେଟ୍ କରି ରଖିଥିଲି, ଫ୍ରିଜରୁ ବାହାର କଲି। ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଦେଇଥିଲି, ତାକୁ ବାହାର କଲି। ଏଠି ଦେଖନ୍ତୁ, ବାହାର ଆଳୁ ଆଉ ଗାଜର ହେଇଗଲାଣି, ତାକୁ ବାହାର କରିଦେଲି। ସେଇ ତେଲରେ ଆଉ ଟିକେ ତେଲ ପକେଇକି ଟିକେ ଚିନି ଆଉ ଟିକେ ତେଜପତ୍ର ପକେଇଦେଲି। ସେ ଟିକେ କଲର୍ ହେଲା ପରେ ତାପରେ ପିଆଜ ତାକୁ ପକେଇଦେଲି। ହେଇଗଲାଣି, ତାକୁ ପିଆଜ ଦେଇଦେଲି। ପିଆଜ ଦେଇଦେଲି। ପିଆଜ ଦେଲା ପରେ ଟିକେ ପିଆଜ ରେଡ଼୍ ହେଲା ପରେ ମସଲା ପକେଇ ତାକୁ ସବୁ ବନା ସେମିତି ସବୁ ପକେଇଦେଲି ଏକାଥରେ। କସ୍ତୁରୀ ମେଥି ସବୁ ପକେଇ ଦେଇକି କଷିଦେଲି। ଏଇ ବନିଗଲା ଆମର ଚିକେନ୍ ତରକାରୀ। ଏଠି ସାଲାଡ଼ ବନେଇଲି। ଏଇ ଆଜିର ଭେଜ୍ ନନଭେଜ୍ ଥାଳି ବନିଗଲା। ଦେଖନ୍ତୁ, ବଡ଼ ବଡ଼ କରିକି ଆଳୁ ପକେଇ ଦେଇଛି, ଗାଜର ଟିକେ ଇଏ କରିଦେଇଛି। ରହିଲି, ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।